ଏନ୍ତା ବୋଲି ମା ବିଶ୍ୱକର୍ମାକେ ମନେ ସୁବୁନା କଲେ ଆର୍ ଦେଖତେ ଦେଖତେ ବିଶ୍ୱକର୍ମା ଆସି ହାଜର ହେଲେ। ପାଦ ତଲେ ପଡ଼ି ବୋଇଲେ, ମାଗୋ, ତମେ ଜଗତର ମାତା, ଆର୍ କାଁ ଅଭାବ ଲାଗି ମା ଫିର୍ ମତେ କରଲ ଚିନ୍ତା? ଲକ୍ଷ୍ମୀ ବୋଇଲେ, ଲାଜର କଥା ଛୋଟ କଥାଟାକର ଲାଗି। ଲକ୍ଷ୍ମୀ ବୋଇଲେ, ଲାଜର କଥା ଛୋଟ କଥାଟାକର ଲାଗି ଆର୍ ମହାପୁରୁ ମତେ ଘରୁ ଖେଦି ଦେଲେ, ଏଇଟା ମୁଇଁ ଆସିଛେଁ ଭାଗି। ପାରବ ଯଦି କୁରିଆ ବଖରେ ବନେଇ ଦିଅ ମତେ, ଆର୍ ଟେକା ଟାନା ମୁଇଁ ଆଇଛେଁ ଭାଗି, ରହେମି ଦିନା କେତେ। ଟେକା ଟାନା ମୁଇଁ ଆଇଛେଁ ଭାଗି, ରହେମି ଦିନା କେତେ। ହୁକୁମ ପାଇ ବିଶ୍ୱକର୍ମା ହାତକେ ଧଇଲେ ଅସ୍ତର ଶସ୍ତର ଆର୍ ନଅ ଛଅ କରି ଏକେ ଘାଇକେ ବନେଇଦେଲେ ଗୋଟେ ଘର। ମେଲାନି ମାଗିକରି ବିଶ୍ୱକର୍ମା ତାକର ବାଟେ ଭାବିଲେ ଆର୍ ଘର ଦେଖି ମା ଔଷଧ ହେଲେ ଆର୍ ମନେ ବିଚାର କଲେ। ମେଲାନି ମାଗି ବିଶ୍ୱକର୍ମା ତାକର ବାଟେ ଭାଗିଲେ, ଘର ଦେଖିକରି ମା ଔଷଧ ହେଲେ ଆର୍ ମନେ ବିଚାର କଲେ, ଇ ବଡ଼ ଦୌଲତ ଧନ ସମ୍ପତ୍ତି ତ ଯୁଗେ ଜାଗେ ନାଇଁ ସରେ ବୋଇଲେ, ଆର୍ 12 ବଛର କାଣା ଏଇଟା ବୋଇଲେ। ବଡ଼ ଦୌଲତ ଧନ ସମ୍ପତ୍ତି ତ ଯୁଗେ ଜାଗେ ନାଇଁ ସରେ, ଆର୍ ସୁନା ରୂପା ଠାନୁ ଭଣ୍ଡାର ଘରେ ଗଦା ହେଇଛେ ଘରେ। ଏତ୍କି ସମ୍ପତ୍ତି ପାଶା ଥିଲେ ତ ଖାଇବେ ମନକେ ମନ, ଆର୍ ବେକାର ହେବା ମୋର୍ ସାପ ଦିଆ ନାଇଁ ରହେ ଟେକପନ୍ ବୋଇଲେ। ଏନ୍ତା ବୋଲି ଭାବିଲେ ମା ଡାକିଲେ ହେ ବେତାଲ ମାନଙ୍କୁ। ଏନ୍ତା ବୋଲି ଡାକିଲେ ମା, ଡାକିଲେ ବେତାଲ ମାନଙ୍କୁ, ଆର୍ ବେତାଲ ଗୁହୁଡ଼ି ଆଇଲେ ଧାଇଁ ଆର୍ ଜୁହାର କଲେ ତାହାକୁ। ବଇଲେ, ମାକୁ ହୁକୁମ ଦିଅ, କାଁ କର୍ମୁ ଯେ କହ, ଆର୍ ଯାହା ବୋଇଲେ ତାହା କରିଦେମୁ, ଟାଇମ୍ ନାଇଁ ଲାଗେ ଜହ ବୋଇଲେ। ଲକ୍ଷ୍ମୀ ବୋଇଲେ, ବଡ଼ ଦୌଲତ ଧନ ସମ୍ପତ୍ତି ଯେତେ ଆର୍ ସବୁ ଆନବ ନାଇଁ ରଖବ କାନି କଉଡ଼ର ପତେ ବୋଇଲେ। ବେତାଲ ବୋଇଲେ, କେନ୍ଥେଇ ଆନମୁ ମା, ଥିବେ ଯଦି ଦୁଇ ଭାଇ? ବେତାଲ ବୋଇଲେ, କେନ୍ତା ଆନମୁ ମା, ଥିବେ ଯଦି ଦୁଇ ଭାଇ, ଆର୍ ଆମକୁ ଦେଖିବେ ଗହଡ଼ି ଦେବେ ତ ଆମର ସବତ ପାଇ। ଲକ୍ଷ୍ମୀ ବୋଇଲେ, ଚିନ୍ତା ନାଇଁ କର, କର୍ମା ହେତିର୍ ଧ୍ୟାନ ବୋଇଲେ। ଲକ୍ଷ୍ମୀ ବୋଇଲେ, ଚିନ୍ତା ନାଇଁ କର, କର୍ମି ହେତିର୍ ଧ୍ୟାନ, ଆର୍ ମଲା ଲୋକ ଲେଖା ଶୋଇ ପଡ଼ିଥିବେ ପେଶମି ଝୁମରା ବାନ ବୋଇଲେ। ଏନ୍ତା ବୋଲି ମା ନିଦ୍ରାବତୀକେ ଦେଲେ ସୁବୁନା କରି। ଏନ୍ତା ବୋଲି ନିଦ୍ରାବତୀକେ ଦେଲେ ସୁବୁନା କରି ଆର୍ କହେତେ କହେତେ ମାଡ଼ି ବସରେ ବୁଆ କୁଣୁ କଥା ନାଇଁ ସରି। ହାତ ଯୁଡ଼ି କହେ, ନିଦ୍ରାବତୀ ମା, କାଏଁ ଯେ ଡାକଲ ଗୋ ମତେ, ଆର୍ ଏଇ ସଂସାର ଯାକ ଶୁଏଇ ଦେମି କେଁ 3-4 ଦିନ ପତେ, ମୋର୍ ତ ଶୁଆବାର କାମ ବୋଇଲେ। ଲକ୍ଷ୍ମୀ ବୋଇଲେ, ର ଲୋ, ରାଗ ନାଇଁ ହ, ମୋର୍ କଥା ଟିକେ ବୁଝ ବୋଇଲେ। ଲକ୍ଷ୍ମୀ ବୋଇଲେ, ରାଗ ନାଇଁ ହ, ଶୁନ ଟିକେ ମୋର୍ କଥା, ଆର୍ ଦୁଇଟା ଲୋକ ରୁଷ୍ମି ମୋର୍ ବୁଡ଼େଇ ଦିଅ ତାକର ଚେତା। ହେ ଦୁଇ ଭାଇ ରାଖି ଘାରବ ଯାଇ ଯେ ନାଇଁ ଜାନବେ କିଛି, ତମର ପଛେ ଯାଉଛନ୍ ବେତାଲ ମାନେ ସବୁ ଆନବେ ପୁଛି। ହେତ୍କେ ଆଘେ ଆଘେ ଗଲେ ନିଦ୍ରାବତୀ ବଡ଼ ଦୌଲର ଭିତର, ଆର୍ ଦୁଇ ଭାଇ ରାଖି ଲାଗଲା ଝୁମରାରେ ବୁଆ ବେତାଲ କଲେ ବତର। ଖାଇଲେ ପିଇଲେ ହଗଲେ ମୁତଲେ ନାନା ଖାନ କରିଦେଲେ। ଖାଇଲେ ପିଇଲେ ହଗଲେ ମୁତଲେ ନାନା ଖାନ କରିଦେଲେ। ଯାହା ଯାହା ଥିଲା ଧନ ଦୌଲତ ସବୁ ସଫା କରି ବୋହି ନେଲେ। ହୀରା ନୀଲାମତି ମାଣିକ ସହିତ ଯାହା ଥିଲା ଟଙ୍କା ସୁନା ରୂପା କଂସା ତମା ପିତ୍ତଳ ସହିତ ଯାହା ଥିଲା ଖୁରି ଗିନା ଲୁହା ଲେସ୍କର ରଙ୍ଗ ଲେସା ଠାନୁ ନାଇଁ ଛାଡ଼ି ଦେଇ କିଛି, ଆର୍ ଯାହା ଯାହା ଥିଲା କପା କଉଡ଼ିନୁ ସବୁ ନେଇଗଲେ ପୁଛି। ଧାନ ଚଉଲ କୁଦୋ ମଡ଼ିଆ ଗୁଞ୍ଜି ସହାୟତା କରି ଠୋଲ ଆର୍ ବିଛି ବୁନି କରି ନାନା ଖାନ କରି ପକାଇଦେଲେ ହରି ବୋଲ। ରାଇସ୍ ମୁଗ ରାହେଡ଼ି କୁଲୁଦ ବିରି ଝୁନଗା ମୁସୁରୀ ଚନା, ମୁଗ ରାହେଡ଼ି କୁଲୁଦ ବିରି ଝୁନଗା ମୁସୁରୀ ଚନା, ରାଇସ୍ ମଗଫଲି ମେକା ଜଞ୍ଜଲା ଠାନୁ ବି କରିଦେଲେ ଘୋଟା ସୋନା। ପାଟ ପିତାମରି କନ୍ଥା ପଟା ଶାଢ଼ୀ ସେଇ ମୁଚଲା ଠାନୁ, ପାଟ ପିତାମରି କନ୍ଥା ପଟା ଶାଢ଼ୀ ସେଇ ମୁଚଲା ଠାନୁ ଯଥା ମଠା ଫଟା ଟୁଟା ଯାହା ଥିଲା ବୁହି ନେଲେ ଟାଟକନୁ। ଆର୍ ସଫ ହିଁ ଆନଲେ ବେତାଲେ ଆର୍ ମାର୍ ଆଗମୁଣେ ଦେଲେ ଥୁଇ, ଆର୍ ବଏଲେ, ଆନିଛୁ ସବୁ ଯାକର ବୁହି ଗୋ ମା, ଆର୍ କିଛି ଆର୍ ବାକି ନାଇଁ। ଲକ୍ଷ୍ମୀ ଦେଖିଲେ ଆର୍ ହୋ ବୋଇଲେ। ଲକ୍ଷ୍ମୀ ଦେଖି ବୋଇଲେ, ବାବୁରେ, ଗୁଟେ ରଖିଦେଲ ବାକି ଯେରେ ବୋଇଲେ। ଲକ୍ଷ୍ମୀ ଦେଖି ବୋଇଲେ, ବାବୁ, ଗୁଟେ ରଖିଦେଲ ବାକି, ଆର୍ 100 ପିପଲତି ଗୁଟେ ଡୁମେର ହେଟା ତ ଦେଇଛ ରେ ବେଡ଼ା ମାନେ ରଖି। 100 ପିପଲତି ଗୁଟେ ଡୁମେର ସେଟା ତ ଦେଇଛ ରଖି। ଲାଖେ ମାଡ଼ ସୁନା ମେଥଲେ ବି ତ ନାଇଁ ହୁଏ ଖଟର ସରି, ଆର୍ ସବୁ ଆନିଛ ହେଲେ ଖଟ୍ଟାକ ଆସିଛ ପାସରି କରି। ବେତାଲ ବୋଇଲେ, ମା ଗୋ, ଖଟେ ତ ଶୋଇଥିଲେ ଭାଇ ଦୁହେ, ଆର୍ ହିମାଲୟ ଗିରି ମନ୍ଦର ପର୍ବତ ତାକର ଠାନେ କିଛି ନୁହେଁ ଗୋ ମା, ପାହାଡ଼ ପାହାଡ଼ ବାଗି ପଡ଼ିଛନ୍ ବୋଇଲେ। ବେତାଲ ବୋଇଲେ, ମା ଗୋ, ଖଟେ ତ ଶୋଇଥିଲେ ଭାଇ ଦୁହେ, ଆର୍ ହିମାଲୟ ଗିରି ମନ୍ଦର ପର୍ବତ ତାକର ଠାନେ କିଛି ନୁହେଁ। ଜଗତ କର୍ତ୍ତା ମହାମେରୁଆ ନାଇଁ କରି ହେଲା ଦମ୍, ଆର୍ ଦେଖିକରି ମା କରିଦେଲୁ ମା ଝାଲ ଦେଲା ଘମ୍ ଘମ୍, ଝାଲ ଦେଲା ଘମ୍ ଘମ୍। ଲକ୍ଷ୍ମୀ ବୋଇଲେ, ହେଟା ଭୟ ନାଇଁ କର, ହେତି ରୂପେ ବି ମୋର୍ ପାଖେ ଅଛି ବୋଇଲେ। ଲକ୍ଷ୍ମୀ ବୋଇଲେ, ଭୟ ନାଇଁ କର, ବତାମି ଗୁଟେ ଉପେ, ଆର୍ ପୁଆଲକୁଟି ବାଗିର୍ ଲାଗ୍ବା ତମକୁ, ସବୁ ହେଇଯିବା ପାପେ ବୋଇଲେ। ଗଲା ବାଟା ତମେ ଲୁଡ଼ି ଖୋଜି କରି ଧରବ ତୁଳସୀର ଡାଲ, ଆର୍ ଜୁହାର କରି କରି କହେବ, ପ୍ରଭୁ ଇଟା ଲକ୍ଷ୍ମୀର ଚାଲ, ବୃନ୍ଦାବତୀକେ ସୁବୁନା କରବାର ଧରବ ମୋର୍ ନାଁ, 60 60 ସନର ବକୁ ପାଇବ, ଟିକେ ନାଇଁ ଯା ମା। ଶୁନି ପାଇଲେ ବେତାଲେ ଯେନ୍ତା ତ ଫେର୍ ଧାଇଲେ ଚୁଟେ। ଶୁନି ପାଇଲେ ବେତାଲେ ଯେନ୍ତା ଫେର୍ ଧାଇଲେ ଚୁଟେ, ଆରୁ ଆତେ ଆତେ ଅବଡ଼େ ହେଲେ ତୁଳସୀ ଚଉରା ଗୁଟେ। ମୁଡ଼ିଆ ମାରିକରି ଜୁହାର କରି କରି ଭାଙ୍ଗି ପକାଲେ ଡାଲେ, ଆର୍ ଯେନ୍ତା ହିସାବେ କହିଲେ ଲକ୍ଷ୍ମୀ ହେନ୍ତା ହିସାବ କଲେ। ବାରତରେ ଥିଲା ଗଙ୍ଗୁଆ ଖଟଟେ ଆଣିଲେ ସେଟାକେ ବୁହି, ଆର୍ ଦୁଇ ଭାଇକେ ଗଡ଼ଗଡ଼େଇ ଦେଲେ ଏ ଡସନା ପଟାନେ। ନିଦ୍ରାବତୀ ଦେଇଛେ ଘାରି ତ ସୋର ନାଇଁ ନ ତାକର। ନିଦ୍ରାବତୀ ଦେଇଛନ୍ ଘାରି ସୋର ନାଇଁ ନ ତାକର, ଆର୍ ବେତାଲ ବୋଇଲେ ସୁନାର ଖଟ ଆର୍ କାଁ କଚର କାଚର। ଏକେଇ ଘାଇକେ ପହଞ୍ଚି ଗଲେ ରେ ବୁଆ ମହାଲକ୍ଷ୍ମୀର ପାସ୍କେ, ଔଷଧ ଥିଲେ ପଦ୍ମାସିନୀ ଦେଖିଦେଲେ ସୁନାର ଖଟକେ। ଏକେଇ ଘାଇକେ ପହଞ୍ଚି ଗଲେ ମହାଲକ୍ଷ୍ମୀର ପାସ୍କେ, ଆର୍ ଔଷଧ ହେଲେ ପଦ୍ମାସିନୀ ଦେଖି ସୁନାର ଖଟକେ, ଆର୍ ସାବାସ ରେ ବେତାଲେ ବୋଇଲେ। ଲକ୍ଷ୍ମୀ ବୋଇଲେ, ଧନରେ ବେତାଲେ, ଧନ ଧନ ତମର ବୁଦ୍ଧି ଆର୍ ମନର କଥା ବି ବୁଝିଲ ମୋର୍ ଆର୍ କରିଦେଲ କାର ସାଦି। ବେତାଲ ବୋଇଲେ, ମା, ତମର ସେବାଟା ଯାହାର କର୍ମେ ଥିବା ଆର୍ କେତେ ଜପ୍ ତପ୍ କରିଥିବା ଯିଏ ସେ ଏକା କରିପାରବା ବୋଇଲେ। ଏନ୍ତା ବୋଲି ଆଠି ବେତାଲେ ମା'କେ ହେଲେ ଉଲଗି, ଏନ୍ତା ବୋଲିକିରି ଆଠି ବେତାଲେ ମା'କେ ହେଲେ ଉଲଗି, ଆର୍ ଯେତେବେଲେ ଫେର୍ କହେବୁ ମା ଗୋ ଅଛୁ ଆମେ ତମର ଲାଗି ବୋଇଲେ।
ଆରୁ ଲକ୍ଷ୍ମୀ ଠାନୁ ମେଲାନି ପାଇକରି ବେତାଲ ଗଲେ ଚାଲି। ଲକ୍ଷ୍ମୀ ଠାନୁ ମେଲାନି ମାଇକରି ବେତାଲ ଗଲେ ଚାଲି। ଲକ୍ଷ୍ମୀ ରହିଲେ ନିରାଶ ହେଇକରି ଛାଡ଼ି ଦେଇକରି ଜୁଲି। ଇଆଡ଼େ ନିଦ୍ରାବତୀରେ ଆଗଟା ଥିଲେ ସେ ଦୁଇ ଭାଇ, ତାଙ୍କର ଆୟତ୍ତ ଶୋଇଥିଲେ ତ ଉଠତେ ନ। ନିଦ୍ରାବତୀରେ ଆଗଟା ଥିଲେ ମହାପୁରୁ ଦୁଇ ଭାଇ, ଆର୍ 14 ପହରେ ପାଇଲେ ଚେତା, ମନ ହେଲା ଇତି ତାହିଁ। ଚାରି ଚୌକୁଟି ଚାମଡ଼ି ହେଲେ ଯେ ଘରେ ନାଇନ କିଛି, ଆର୍ ଠୁଟି ବାନ୍ନି ସହିତ ସବୁ ତ ବେତାଲ ନେଇଛନ୍ ପୁଛି। 12 ବଛର ତକ, 12 ବଛର ତକ କାଙ୍ଗାଲ ହେଇକରି ଗାଁ ଗାଁ ବୁଲି ବୁଲି ଆର୍ ଲକ୍ଷ୍ମୀ ମାର କହେଲା କଥାକେ ମରଲେ ଭାଲି ଭାଲି। ଅରନ୍ ବସ୍ତର ଜଲ ଫଲ ଠାନୁ ନାଇଁ ପାଇଲେ କାହିଁ, ଅରନ୍ ବସ୍ତର ଜଲ ଫଲ ଠାନୁ ନାଇଁ ପାଇଲେ କାହିଁ, ଆର୍ ଯିଏ ଦେଖିଲା ବି ଘରୁ ଖେଦି ଦେଲା, ଭାଗିଲେ ଯାହିଁ ତାହିଁ। ଯିଏ ଦେଖିଲା ବି ଘରୁ ଖେଦି ଦେଲା, ଭାଗିଲେ ଯାହିଁ ତାହିଁ। ଯେନ୍ତା ହିସାବେ କହିଥିଲେ ମା, ନାଇଁ ହେଲା ଆନ୍ ଭିନ୍। ଯେନ୍ତା ହିସାବେ ମା ସାପ ଦେଇଥିଲେ, ନାଇଁ ହେଲା ଆନ୍ ଭିନ୍। ଆର୍ ଛଟକି ଛଟକି ଭୁକେ ମରିଗଲେ ଗନି ଗନି କରି ଦିନ। ଦିନ ରାତ ସାରି ମାସ ମାସ କରି 12 ବଛରର ଦିନେ, ଦିନ ରାତ ସାରି ମାସ ମାସ କରି 12 ବଛରର ଦିନେ ଆର୍ ଭିକ୍ ମାଗି ମାଗି ଭିକାରୀଟାକେ ଭେଟିଲେ ଗୁଟେ ଠାନେ। ଆଇଲୁଟି ବାଇଲୁଟି ହେଇକରି ମାଗିଲେ ଖାଇବାର୍ ଲାଗି, ଏ ଆମର ଜୀବନ ଛାଡ଼ିଗଲାନ, ଗୁଟେ ହେଲା ଦେ, ମୁଠେ ହେଲେ ଦେ ବୋଲିକରି ମାଗିଲେ। ଆଇଲୁଟି ବାଇଲୁଟି ହେଇକରି ମାଗିଲେ ଖାଇବାର୍ ଲାଗି, ଆର୍ ଚା ଚୁର୍ମିନୁ ଆମର ବସିଗଲାନ, ଜୀବନ ଯିବା ଭାଗି। ବାହ୍ମଣ ବୋଇଲା, ଦମ ଧର ଟିକେ, ଦେମି ହେଲା ମୁଠେ ମୁଠେ ବୋଇଲା। ବାହ୍ମଣ ବୋଇଲା, ଦମ ଧର ଟିକେ, ଦେମି ହେଲା ମୁଠେ ମୁଠେ। ଆର୍ ତାର୍ ତୁମା ବାହାର କରି ଦେଖିଲା ବେଳକେ ତୁମା ଥି ନାଇନ ଗୁଟେ। ବଏଲା, ତମରେ ଅରନ ଦରିଆ ଲକ୍ଷ୍ମୀ ଛଡ଼ା ଲୋକ୍, ଆର୍ ଯାହିଁ ଗଲା ତମର ଜୁଏ ନୁହେଁ କିଏ ଛଡ଼ାବା ଭୋକ? ମାଗି ଯାଚିକରି ଅରନ ମୁଠେ ମୁଇଁ ଧରିଥିଲି କେଡ଼େ ଦୁଃଖେ, ଆର୍ ତମେ ମଲ ମଲ ଭୁକେ ସୁସେ ପୁଏ ମତେ ବି ମାଇଲ ଭୁକେ। ହଉ ବଏଲା, ଆର୍ ସେ ଧନୀକେ ଧନୀ ଚିହ୍ନସି, ଗରିବକେ ଗରିବ, ଆର୍ ଭିକାରୀକେ ଭିକାରୀ। ଯାହା ହେଲା ଏଟା ଛାଡ଼ି ଦିଅ, ସେଟା ଶୁଣ ମୋର୍ କଥା ଗୁଟେ ବଏଲା। ଯାହା ହେଲା ସେଟା ଛାଡ଼ି ଦିଅ, ଏଇଟା ଶୁଣ ମୋର୍ କଥା ଗୁଟେ, ଆର୍ ଅଇନ କଥା ଗୁଟେ ବୁଝେଇ ଦଉଛେଁ, ଯିବ ସିଧା ବାଟେ ବାଟେ ବଏଲା। ଅଇନ କଥା ଗୁଟେ ବତେଇ ଦଉଛେ, ଯିବ ସିଧା ବାଟେ ବାଟେ ବଏଲା। ସମୁଦର କୂଳନୁ କୁଶେ ଛାଡ଼ିକରି ଅଛେ ସେନେ ଗୁଟେ ଘର ବଏଲା। ସମୁଦର କୂଳନୁ କୁଶେ ଛାଡ଼ିକରି ଅଛେ ସେନେ ଗୁଟେ ଘର, ଆର୍ ଦୁଃଖେ ସୁଖେ କରି ପହଞ୍ଚି ଗଲା ଛାଡ଼ି ଯିବା ତାର ଦର। ଦୁଃଖେ ସୁଖେ କରି ପହଞ୍ଚି ପାରବ ବୋଲେ ତୁମର ଦାର ଦର ଛାଡ଼ିଯିବା ବୋଲା। ସମୁଦର କୂଳନୁ କୁଶେ ଛାଡ଼ି କରି ଅଛେ ସେନେ ଗୁଟେ ଘର, ଆର୍ ଦୁଃଖେ ସୁଖେ କରି ପହଞ୍ଚି ପାରଲେ ଛାଡ଼ିଯିବା ଜର ଦର। ଖାଇବ ପିଇବ ଗଣ୍ଠେଇ ଆନବ ପାରବ ଯେତ୍କି ବି ଧରି, ଆର୍ ଯେତେ ବି ଯାଉଛନ୍ ଖାଉଛନ୍ ଆନୁଛନ୍, ଯ ତମେ ଝାଁ କରି ବୋଲା। ସଦାନନ୍ଦ ଠାନୁ ଶୁନଲେ ଯେନ୍ତା ତ ରାପେ ପୁଛେ ଦୁଇ ଭାଇ। ସଦାନନ୍ଦ ବାମନ ଶୁନଲେ ଯେନ୍ତା ରାପେ ପୁଛେ ଦୁଇ ଭାଇ, ଆର୍ ହାତ ଗୋଡ଼ ହେଲା ଖଣ୍ଡିଆ ଡଣ୍ଡିଆ ଝୁଟେଇ ହବଡ଼େ ହୋଇ। ବଫୁ ବଲ ଥିଲେ କାନ ସଲକେ ସାଲକେ ଚାଲି ଯାତେ, ଆଣ୍ଠୁକେ ଆଣ୍ଠୁ ପିଟି ହଉଛି। ସଦାନନ୍ଦ ଠାନୁ ଶୁନଲେ ଯେନ୍ତା ରାପେ ପୁଛେ ଦୁଇ ଭାଇ, ଆର୍ ହାତ ଗୋଡ଼ ହେଲା ଖଣ୍ଡିଆ ଡଣ୍ଡିଆ ଝୁଟେଇ ହବଡ଼େ ହୋଇ। ଇଆଡ଼େ ଘର ଭିତରେ ଥାଇକରି ମା ଜାନଲେ ତାକର ରକମ। ଘର ଭିତରୁ ଥାଇକରି ମା ଜାନଲେ ତାକର ରକମ। ଆର୍ ସାପୁଲ ହେଲା ମୋର୍ ସାପ ଦିଆ, ଆଜ୍ ମୋର୍ ସାପୁଲ ହେଲା ଗଲେ ମୋର୍ ଜନମ ବଏଲେ। ମା ବି ଗନୁଥିଲେ ଦିନ ବାର କିନି, ଆଜ୍ 12 ବଛର ହେଲା ଆର୍ ଆସବେ ବୋଲିକିରି। ଅନେ ବନା ହୋଇ ଭୁକା ସୁସା ରହି ମୋର୍ ପାସ୍କେ ଆଇଲେନ ଜୁଟି, ଆର୍ ଘରେ ଚନେ ପାଇବେ ଦୁଃଖ ଭାଙ୍ଗିଦେମି ମଟ ମଟି ବୋଲି। ଏନ୍ତା ବୋଲି ସୁରୁଜ ଦେବତାକେ ମା ଡାକିଲେ ଆର୍ ଗୁଟେ ହୁକୁମ ଦେଲେ ଯେ ଏନ୍ତା ଖରା ଠୁକ ଯେ ତାକର ଆଏଲା ବାଟ ପୁଢ଼ି ଜାଡ଼ି ଯାଉଥିବା ଯେନ୍ତା ଚାଲି ନାଇଁ ପାରନ୍ ବୋଲିକିରି କହିଲେ ମା ଲକ୍ଷ୍ମୀ ସୁରୁଜ ଦେବକେ। ହୁକୁମ ଦେଲେ ମା ସୁରୁଜ ଦେବକେ, କର ତିରପଟ ଖରା, ଆର୍ ତାକର ଆଏଲା ବାଟେ ଲାଗ୍ବା ଯେନ୍ତା ହେଇଛେ କେନ୍ ଦୁଏ ଧରା। ଏଥର ନିର୍ଧୁମିଆ ଠୁକଲା ଖରା, ନିର୍ଧୁମିଆ ଠୁକଲା ଖରା ମାନି ଲକ୍ଷ୍ମୀର ବୋଲ, ଆର୍ ଖରାର ଚୁଟେ ତରଲି କରି ବା ପଥର ବି ହେଇଗଲା ଝୁଲ। ଜଗନ୍ନାଥ ବଳରାମ ଯାଉଛନ୍ ଚାଲି, ବାଟ ଯାଉଛେ ପୁଡ଼ି। ଜଗନ୍ନାଥ ବଳରାମ ଯାଉଛନ୍ ଚାଲି, ବାଟ ଯାଉଛେ ପୁଡ଼ି, ତଲି ପାହାନ୍ତି ଛଞ୍ଚ ନାଇନ ଗଲାନ ଫୁଲା ପଡ଼ି, ସୁରସୋ ରକ୍ସି ଗଲା ବିଆ ଛନ। ଜଗନ୍ନାଥ ବଳରାମ ଯାଉଛନ୍ ଚାଲି, ବାଟ ଯାଉଛେ ପୁଡ଼ି, ଆର୍ ତଲି ପାହାନ୍ତି ଛଞ୍ଚ ନାଇନ ଗଲାନ ଫୁଲା ପଡ଼ି। କୁଥି କୁହୁରି କାନ୍ଦି କୁଠି କରି ଗଲେ ଲକ୍ଷ୍ମୀର ପାସ୍, ଆର୍ ଘଣ୍ଟା କର ବାଟ ଲାଗଲା ବାଗିର୍ ଲାଗୁଛେ 18 ମାସ। କୁଥି କୁହୁରି କାନ୍ଦି କୁଠି କରି ଗଲେ ଲକ୍ଷ୍ମୀର ପାସ୍, ଘଣ୍ଟା କର ବାଟ ଲାଗଲା ବାଗିର୍ ଲାଗୁଛେ 18 ମାସ। ଯାତେ ଯାତେ ଅମରି ଗଲେ ସିଂହ ଦରଜାର ପାସ୍କେ, ଆର୍ ବାହ୍ମଣ କହେବାର କଥାର ହିସାବେ ଚିହ୍ନି ପକାଲେ ସେ ଘରକେ। ସିଂହ ଦୁଆରୁ ଥାଇ କରି ଦୁହେଁ କରଲେ ବେଦର ଧୁନି, ସିଂହ ଦୁଆରୁ ଥାଇ କରି ଦୁହେଁ କରଲେ ବେଦର ଧୁନି, ଆର୍ ଭିତରେ ଥାଇ ଜାନଲେ ଲକ୍ଷ୍ମୀ ତାକର ଶବଦ ଶୁନି। ବଏଲେ ଦାସୀକେ ଦେଖି ଆସ ତରେ ଟିକେ କିଏ କରୁଛେ ଯେ ରାବା ବଏଲେ। ବଏଲେ ଦାସୀକେ ଦେଖି ଆସ ଟିକେ କିଏ କରୁଛେ ଯେ ରାବା, ଆର୍ ଭିକାରୀ ଆଜି ବେକାରୀ ଆଜି ରଡ଼ି ରଡ଼ି ଜୀବନ ଯିବା। ଆଜ୍ଞା ପାଇକରି ଦାସୀ ଆସିକରି ଦେଖିଲେ ଯେ ଦୁଇଟା କାଙ୍ଗାଲି। ଆଜ୍ଞା ହିସାବେ ଦାସୀ ଦେଖିଲେ ଯେ ଆଇଛନ୍ ଦୁଇଟା କାଙ୍ଗାଲି, ଆର୍ ସାନ୍ଟା ମାଗୁଛନ୍ ଦିଅ ଦିଅ ବୋଲିକରି ବଡ଼ଟା ଗଲେନ ଗରଲି। ଘୁଚି ଆସି ଦାସୀ କହିଲେ, ମା ଗୋ, ଦରିଦ୍ର ଭିକାରୀ ଦୁଇଟା, ଆର୍ ଧଙ୍ଗରା ବସେ ଭିକ୍ ମଗା ବେଶେ ପିନ୍ଧି ଅଛନ୍ ଫଟା ଟୁଟା। ଲକ୍ଷ୍ମୀ ବୋଇଲେ ପଚରି ଆସ ତ କାଁ ଜାତ କୁଲ ତାକର। ଲକ୍ଷ୍ମୀ ବୋଇଲେ ପଚରି ଆସ କାଁ ଜାତ କୁଲ ତାକର, ଇ ଯୁଗୀ ଭିକାରୀକେ ଭିକ୍ ଦେଇକରି ପଛେ କାଁ ପିତର ପାତର। ବଲବ ତମେ ହିନମାନି ଜାତ, ଚାଣ୍ଡାଲ ଆମର କୁଲ ବଲବ ବୋଇଲେ। ବଲବ ତମେ ହିନମାନ ଜାତ ଆମେ, ଚାଣ୍ଡାଲ ଆମର କୁଲ, ଆର୍ ଛିଆ ଟୁଆ ଯଦି ନାଇଁ ଚଲେ ହେଲେ ପଛେ ହେଇଯିବା ଭୁଲ ବୋଲିକିରି ପଚରାବ, ଆର୍ କାଁ ବଲବେ ଯେ ଫେର୍ ମତେ କହେବ ବୋଇଲେ। ଏନ୍ତା ପଲି ପଚରି ଆସ, ଆର୍ କାଁ ବଲବେ ଯେ କହ, ଆର୍ ଯଦି ବଡ଼ ଜାତିର ହେଇଥିବେ ବୋଲେ ଏକେ ସାଙ୍ଗେ ସୁକା ଅଢ଼ିଆ ଦିଅ ବୋଇଲେ।
ଏନ୍ତା ବୋଲି ପଚରେଇ ଆସ, କାଁ ବୋଲବେ ଯେ କହ, ବଡ଼ ଜାତିର ଯଦି ହେଇଥିବେ ହେଲେ ଶୁଖା ଅଢ଼ିଆ ଦିଅ। ମା କହବାର୍ ହିସାବେ ଦାସୀ ଫେର୍ ଆଇଲେ ତାଙ୍କର ପାସ୍ ଆର୍ ପଚରା ଉଚରା କଲା ବେଲକେ ଇ ଦୁଇ ଭାଇର ଭାଙ୍ଗି ଗଲାନ ଆସ, ଇନୁ ବି ଖେଦବେ ବୋଲୁଛନ୍। ମା କହବାର୍ ହିସାବେ ଦାସୀ ଆଇଲେ ତାଙ୍କର ପାସ୍ ଆର୍ ପଚରା ଉଚରା କଲା ବେଲକେ ଭାଙ୍ଗି ଗଲାନ ଆସ। ବଇଲେ ଆମେ ତ ବାହ୍ମଣ ଜାତ ହେଲେ ବି ଆମେ ତ ଭିକାରୀ। ବଇଲେ ଆମେ ବାହ୍ମଣ ଜାତ ହେଲେ ବି ଆମେ ତ ଭିକାରୀ, ଆର୍ ଦେବ ହେଲେ ଯଦି ଯାହା କରିଦିଅ ରେ ମା, କେତେ ଆସୁଥିସ ପଚରେଇ ବୋଇଲେ। ଦାସୀ ବୋଇଲେ ଠିକ୍ ଅଛେ, ତିନେ ଆନି ଦଉଛନ୍ ତମର ରନ୍ଧା ଖଞ୍ଜା ବିଞ୍ଜା, ଆର୍ କେନ୍ତା ରାନ୍ଧସ ଦେଖମୁ ହେଲେ ଲାଗ୍ବା ବଢ଼ିଆ ମଜା। ଏନ୍ତା ବୋଲିକରି ଧାଇଁ ଗଲେ ଦାସୀ ଆର୍ ବୁହି ଆନିଦେଲେ ରେ ବୁଆ ଦାଇଲ ଚଉଲ ଠାନୁ ସବୁ। ଆର୍ ମାସ୍କର ଅଢ଼ିଆ ଥରକେ ଦେଇଛନ୍, ଏମାନେ ତ ଦେଖି ନାଇଁ ଥାଇ କେଭୁ। ମାସ୍କର ଅଢ଼ିଆ ଥରକେ ଦେଇଛନ୍, ଦେଖି ନାଇଁ ଥାଇ କେଭୁ। ଦୁଇ ଭାଇ ଯାକର ଏକଦମ ଉଷ ଥିଲେ ଖଞ୍ଜା ବିଞ୍ଜା ଦେଖିକରି, ଦୁଇ ଭାଇ ଯାକର ଉଷ ଥିଲେ ଖଞ୍ଜା ବିଞ୍ଜା ଦେଖି ଦେଖି କରି। ଆର୍ ବଳରାମ ବୋଇଲେ କାଣା ଦେଖିଲୁ ଆର୍ ରାନ୍ଧ ତୁଇ ଝାଁ କରି ନିଜେ ବାଲଜେ କରି। ଏଇଟା ଜଗନ୍ନାଥ କହୁଛନ୍, କାଣା ଭାବଲ ଦାଦା ତୁମର ଭାଇକେ? ଆର୍ ଦେଖତେ ଦେଖତେ ଇହାଦେ ଆମର ରାନ୍ଧି ଦଉଛେ ଆମେ ଘାଇକେ ବୋଲି। ଏନ୍ତା ବୋଲି ରାନ୍ଧବାର୍ ଲାଗି ଜଗନ୍ନାଥ ଯେନ୍ତା କଲେ ମୂଲ, ଆର୍ ଘର ଭିତରେ ଥାଇକରି ମା ହସଲେ ମୁଲ ମୁଲ। ଲକ୍ଷ୍ମୀ ବୋଇଲେ ରାନ୍ଧି ବାଢ଼ି କରି ଖାଇବେ ଯଦି ଇ ଦୁଇ ଭାଇ, ଆମର ମାଇଜିମାନଙ୍କୁ ଇ ମନୁଷ୍ୟମାନେ ଆର୍ ପଚରାବେ କାହିଁ ବୋଇଲେ। ଲକ୍ଷ୍ମୀ ବୋଇଲେ ରାନ୍ଧି ବାଢ଼ି କରି ଖାଇବେ ଯଦି ଦୁଇ ଭାଇ, ମାଇଜିମାନଙ୍କୁ ଅର୍ରା ମାନେ ଆର୍ ପଚରାବେ କାହିଁ? ଏନ୍ତା ବୋଲି ମା ଅଗ୍ନି ଦେବତାକେ ମାରଲେ କାନ ଫୁସ୍କି, ଏନ୍ତା ବୋଲି ମା ଅଗ୍ନି ଦେବତାକେ ମାରଲେ କାନ ଫୁସ୍କି, ଆର୍ ଯେତେ ଜାଣିଲେ ନାଇଁ ଜଲବ ଦେଇଥିବ ନ ମୁସ୍କି ବୋଇଲେ। ହଁ ବୋଇଲେ ଅଗ୍ନି ଦେବତା ତମର ମନ୍ତର ପାଇ, ଆର୍ ଯେତେ ପ୍ରକାର ଜାଣିଲେ ଯେ ତ ମୁଲୁ ମୁଲୁ ତ ଜଳିଲା ନାଇଁ। ରିସ୍ମି ହେଇକରି ଦୁଇ ଭାଇ ଯାକ ହାଣ୍ଡି ସରେଇ ଦେଲେ ଭାଙ୍ଗି, ଆର୍ ବଳରାମ ବୋଇଲେ ଚାଲ ଚାଲ ଉଠ ଫେର୍ ପାରେ ଯିମା ମାଗି ବୋଇଲେ। ରିସ୍ମି ହେଇକରି ଦୁଇ ଭାଇ ଯାକର ହାଣ୍ଡି ସରେଇ ଦେଲେ ଭାଙ୍ଗି, ବଳରାମ ବୋଇଲେ ଚାଲ ଚାଲ ଉଠ ଫେର୍ ପାରେ ଯିମା ମାଗି। ଏନ୍ତା ବୋଲି ବାଟ ଦ୍ୱାର ଫେର୍ ଗା ହେଲେ ହାଜର। ଆର୍ ଏ ମା 12 ବଛର ପାଇଥିଲୁ ମାହାର କର୍ମେ ନାଇଁ ନ ଆମର। ବଳରାମ ବୋଇଲେ ତମର ହାତେ ପାତେ ଯାହା ବି ଅଛ ରାନ୍ଧି ଆର୍ ଥିର୍ ପାନି ଢୁକେ ଆଣିକରି ଦିଅ, ଆମର ଜୀବନ ଗଲାନ କାନ୍ଦିରେ ମା, ତମର ଗୋଡ଼ ତଲେ ଆମର ଜୀବନ ଗଲା ଅଏନ୍ ଲାଗ୍ବା କେଁ, ଆମର ଜୀବନ ଗଲାନ କାନ୍ଦି ବୋଇଲେ। ବଳରାମ ବୋଇଲେ ତମର ହାତେ ପାତେ ଯାହା ବି ଅଛ ରାନ୍ଧି ଆର୍ ଥିର୍ ପାନି ଢୁକେ ଆଣିକରି ଦିଅ, ଆମର ଜୀବନ ଗଲାନ କାନ୍ଦି। ମଲା ପରେ କାହିଁ ଗାରିଡ଼ି ମନ୍ତର, ଭୋକର ବେଲେ କାହିଁ ହରି, ଆର୍ ଜୀବନ ଗଲା ବେଲେ ଜୀବନ ବଞ୍ଚାଲେ ଜାତ ନାଇଁ ଯା ସରି, ଜାତ ନାଇଁ ଯା ସରି। ଯେତେବେଲେ ବୋଲୁଛନ୍ ଆଇଲି କୁଇଲି ହେଇ ମା ଟାଟ କନେ ଥାଇକରି ତାଙ୍କର ସବୁ ରକମ ଶୁଣୁଛନ୍। ଟାଟ ଅଢ଼ୁଆଲେ ଥାଇକରି ସବୁ ଶୁଣୁଥିଲେ ମା ଚଞ୍ଚଲା, ଆର୍ ବନେ ଦୁଃଖ ଦେଲିନ ବୋଲିକରି ତାଙ୍କର ହୃଦୟ ଦୟା ଆସିଲା। ଆର୍ ଦାସୀମାନଙ୍କୁ ବୋଇଲେ ତାହାକୁ ଗାଧବା ଲାଗି କହଲୁ, ଏମାନଙ୍କୁ ଗାଧବା ଲାଗି କହ, ଆର୍ ସାବୁନ ଅତର ତେଲ ହଳଦୀ କପଡ଼ା ଲତା ସାଜ ସିଙ୍ଗର ସବୁ ଆଣିକରି ଦିଅ ବୋଇଲେ, ଯାହା ଆର୍ ଗାଧବା ଲାଗି କହ ବୋଇଲେ। ମାର୍ ଅର୍ଡ଼ର ପାଇଲେ ଯେନ୍ତା ଦାସୀମାନେ ସବୁ ଆଣିକରି ଥୋଇଦେଲେ। ଆର୍ ଦାସୀ ବୋଇଲେ ଦୁଇ ଭାଇକୁ ଯ ହୋ ଆସିବ ଗାଧି, ରାନ୍ଧି ବାଢ଼ିକରି ଖାଇବାର ଏତ୍କି ତ ତମର ନାଇଁନ ବୁଦ୍ଧି ବୋଇଲେ। ଦାସୀ ବୋଇଲେ ଦୁଇ ଭାଇକେ ଯ ହୋ ଆସିବ ଗାଧି, ରାନ୍ଧି ବୁଢ଼ିକରି ଖାଇବାର ଏତ୍କି ତମର ନାଇଁନ ବୁଦ୍ଧି। ପାଟ ପିତାମ୍ବରୀ ଧୋତି ମୁଠା ଧରି ପଦକ ମାଲାର ସହିତ ହରବଟ ହେଇ ଆଇଲେ ଧାଇଁରେ ବୁଆ ଦାସୀର କହେତେ କହେତେ ଓଲ ବୋଲ କରି ଦେଲେ ବୁଡ଼େ ବୁଡ଼େ ଆର୍ ଗଲେ ତରସର ଭାଗି। ଓଲ ବୋଲ କରି ଦେଲେ ବୁଡ଼େ ବୁଡ଼େ ଗଲେ ତରସର ଭାଗି। କଦେଲ ପତର ଲାଖେ ଥରୁଛି ଜୀବନ ଛଟପଟ ଭୋକର ଲାଗି। କଦେଲ ପତର ବାଗିର ଥରୁଛେ ଜୀବନ ତାଙ୍କର ଛଟପଟ ଭୋକର ଲାଗି। ନାଇଁ କହେତା ବି ବସିଦେଲେ ନ ଖାଇବାକେ ହେଇକିରି ସହଜ କହେବାକେ ଆର୍ ନାଇଁ ପଡ଼ବା, ତାଙ୍କର ଜୀବନ ରାଖା ଲାଗିଗଲାନ। ନାଇଁ କହେତା ବି ବସିଦେଲେ ନ ଖାଇବାକେ ହେଇ ସହଜ। ଆର୍ ଖରା ଦିନିଆ ପାଏନ୍ ପାଇଛେ କାଁ ଝୁଝୁମୁରା ଲାଗ, ବଛରଟାକୁ ଟାକି ଟାକି କରି ଚାତକ ପାଇଛେ କାଁ ପାଏନ୍, ଆର୍ ଛେଲିଆ ପିଲା ପାଇଛେ କାଁ ସତେ ମହାରାଜ ଟାକର ମା। ଇଆଡ଼େ ମା ଲକ୍ଷ୍ମୀ ରନ୍ଧା ବର୍ଷାକେ କିଏ ପାରବା କହି, ଲକ୍ଷ୍ମୀ ମାର ରନ୍ଧା ବର୍ଷାଟା କିଏ ପାରବା କହି। ସବୁଥି ମିଶିଛେ ଅମୃତ ଛେନା, ସତେ କାଇଁ ଗୁରସ ଦହି, କ୍ଷୀରି ଖିଚଡ଼ି ଭାତ ତରକାରୀ ଛଅ ଭଜା ନଅ।